ଆସିକା ବ୍ଲକ କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପଦବୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କଲେ ଜୟନ୍ତୀ ବେହେରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ଗାଁ ରାଜନୀତି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ତିନି ଦଳ ଭାବେ ବିଜେଡି, ବିଜେପି ଓ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଗତ ସୋମବାରଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ନାମାଙ୍କନ ଦାଖଲର ତୃତୀୟ ଦିନରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାଳଷଣ୍ଢପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ଜୟନ୍ତୀ ବେହେରା ସରକାରଙ୍କ କୋଭିଡ ଗାଇଡଲାଇନରେ ରହି ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜୟନ୍ତୀ ବେହେରା।
କ'ଣ କୋଉ ପଞ୍ଚାୟତ ପାଇଁ କୋଉ ପ୍ରାର୍ଥୀ ଆଜି ପକେଇବେ କହିଲେ ଟିକେ?
କାଳଷଣ୍ଢପୁର ବିଜେଡ଼ି ତରଫରୁ।
କ'ଣ ପକେଇବେ?
ସରପଞ୍ଚ।
ଆଚ୍ଛା, କ'ଣ ବିକାଶ କରିବେ ବୋଲି ଆଶା ରଖିଛନ୍ତି?
ଗାଁର ଉନ୍ନତି, ପଞ୍ଚାୟତର ଉନ୍ନତି ପାଇଁ, କାଳଷଣ୍ଢପୁର ଗ୍ରାମବାସୀର ଉନ୍ନତି ପାଇଁ ସରପଞ୍ଚ। ଆମ ପଞ୍ଚାୟତର ନୂଆ ଗାଁର ପଞ୍ଚାୟତ।
ଆମ ପଞ୍ଚାୟତ ନୂଆ ଗାଁର ବହୁତ ସମସ୍ୟା ଅଛି, ତାହା ସମାଧାନ କରିବେ।
ଆମ ପଞ୍ଚାୟତର ନୂଆ ଗାଁର ଯାହା ସମସ୍ୟା ଅଛି, ବହୁତ ସମସ୍ୟା ଅଛି, ମୁଁ ଯାହା ସମାଧାନ କରିବି।
ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଅଫସନା ପରଭେନ। ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଚାଲିଥିବା ନାମାଙ୍କନ ଦାଖଲରେ ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ପଞ୍ଚାୟତର ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅଫସନା ପରଭିନ ସରକାରଙ୍କ କରୋନା କଟକଣା ମାନି ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତାଙ୍କୁ ଦଳରେ ସମର୍ଥିତ ପ୍ରାର୍ଥୀ ଭାବେ ଚୟନ କରିଥିବା ହେତୁ ଶାସକ ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ନମସ୍କାର, ମୁଁ ଅଫସାନା ପରଭିନ, ବିଜେଡ଼ି ତରଫରୁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛି। ଆଜି ମୁଁ ମୋର ନମିନେସନ୍ ଫର୍ମ ଦାଖିଲ କରିଛି। ମୋତେ ବିଜେଡ଼ିରୁ ସମର୍ଥକ ମିଳୁଥିବାରୁ ମୁଁ ଯେତେ ନେତା ଓ ଦଳୀୟ ନେତାମାନଙ୍କୁ ମୋର କୃତଜ୍ଞତା ଜଣାଉଅଛି। ମୋତେ ଅଧିକ ପ୍ରଚୁର ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି।
ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜିବା ପରେ ପ୍ରଥମ ଦିନରେ ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ନିମନ୍ତେ ଅଞ୍ଜନା ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମୋଟ ପ୍ରଥମ ପର୍ଯ୍ୟାୟ ସୁଦ୍ଧା ମୋଟ 5 ଜଣ ସମିତି ସଭ୍ୟ ସଭ୍ୟା, 8ଟି ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ଓ 82ଟି ୱାର୍ଡ ମେମ୍ବର ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ତିନି ପ୍ରମୁଖ ଦଳର ସମର୍ଥକ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେପି ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ଭଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ଦଳର ସରପଞ୍ଚ ପ୍ରଫୁଲ୍ଲ ବେହେରା, ସମିତି ସଭ୍ୟ ସୁଭାଷ ପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶକ୍ତି ପ୍ରତାପ ବିଶ୍ୱାଳ, ସମିତି ସଭ୍ୟ ପ୍ରାର୍ଥୀ ଅଜୟ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜ୍ଞା, ଶାସକ ଗୋଷ୍ଠୀ ଯେମିତି ଯେପରି ଭାବେ ପଞ୍ଚାୟତରେ ଦମନ ଲୀଳା ଚଲେଇଛି ଏବଂ ଦୁର୍ନୀତିର ଚେର ବ୍ୟାପିଗଲାଣି ଧୀରେ ଧୀରେ, ସାଧାରଣ ଲୋକମାନେ ସୁବିଧା ସୁଯୋଗରୁ ବଞ୍ଚିତ, ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେ ଯେଉଁ ତାର ଯେଉଁ ମାନେ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ସରପଞ୍ଚ ହେବା ପାଇଁ ସ୍ଥିର କରିଛି ଏବଂ ନମିନେସନ୍ ମଧ୍ୟ ଫାଇଲ୍ କଲି ଆଜି।
ସାଧାରଣ ଲୋକ କିଛି ଉପକୃତ ହେବେ?
ନିଶ୍ଚୟ ସାଧାରଣ ଲୋକଙ୍କ ପାଇଁ କାମ କରାଯିବ। ଯେ ଶେଷ ଧାଡ଼ିରେ ଯେଉଁ ସାଧାରଣ ବର୍ଗ ଅଛି, ତା ପାଇଁ ହିଁ କାମ କରାଯିବ। ସେଇଥିପାଇଁ ମୁଁ ଆଜି ନମିନେସନ୍।
ଥର ପରେ ତୃତୀୟ ଥର ଆମେ ହାରିଥିଲୁ। ଏଥର ଚତୁର୍ଥ ଥର ଲୋକ ମୋତେ ଚାହିଁଲେ ଯେ ସାଧାରଣ ଲୋକ ମୋ ସହିତ ଅଛନ୍ତି। ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ ମୋ ପାଖକୁ ଆସନ୍ତି। କାରଣ ମୁଁ ହାରିଗଲା ପରେ ବି ଏପର୍ଯ୍ୟନ୍ତ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ସବୁ କଥା ଗୁଡ଼ାକୁ ମୁଁ ଲୋକଙ୍କର ବୁଝେ। ସରପଞ୍ଚ ନଥାଇ ବି ମୁଁ 5 ବର୍ଷ କାଳ ସାଧାରଣ ଲୋକଙ୍କ କଥା ବୁଝିଛି। ଏଥର ମୁଁ ନିଶ୍ଚୟ ଜିତିବି। ଜିତିଲେ ମୁଁ ଲୋକଙ୍କର ଯାହା କରୁଥିଲି, ହାରିଲା ବେଳେ ଯାହା କରୁଥିଲି, ଜିତିଲା ପରେ ବି ସେଇଆ କରିବି।
ଜଳେଶ୍ୱରପୁର ପଞ୍ଚାୟତ ହେଉଛି କଂଗ୍ରେସର ଗଡ଼। ଏହା ପୂର୍ବରୁ ମୋ ବଡ଼ ଭାଇ ଅଜୟ ଦାସ ସରପଞ୍ଚ ଥିଲେ। ସେ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି ଆମ ପଞ୍ଚାୟତ ପାଇଁ। ସେୟାକୁ ଆଦାୟ କରି ଆମ ଲୋକଙ୍କ ପାଖକୁ ଯିବୁ।
ଲୋକଙ୍କ ସମର୍ଥନ ଆପଣଙ୍କୁ କେମିତି କ'ଣ ମିଳୁଛି?
ହଁ, ଭଲ ସମର୍ଥନ ଅଛି ଲୋକମାନଙ୍କର।
ମୋର ପ୍ରଥମ ମୁଦ୍ଦା ରହିଛି କି ଜଳେଶ୍ୱରପୁର ଜିପିର ଯେଉଁ ଦୁର୍ନୀତି କେମିତି ମୂଳପୋଛ ହେବ, ଯେଉଁଥିପାଇଁ କି ଆମର ରହିଛି ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000, ଆଉ ଗୋଟେ ରାସନ କାର୍ଡ଼ ପାଇଁ 3,000, ଆଉ ଜଣେ ଗରିବ ଲୋକ ଭତ୍ତାଟେ ପାଇଁ ଯେଉଁ 600 ଟଙ୍କା। ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ଯାହା ସବୁ ରହିଲା ସେ ତ ସମୟ କହିବ, କିନ୍ତୁ ମୋର ପ୍ରଥମ କଥା ଅଛି ମୁଁ କେମିତି ଜଳେଶ୍ୱରପୁର ଜିପିରୁ ଦୁର୍ନୀତି ମୁକ୍ତ କରିବି, ଏଇଟା ମୋର ପ୍ରଥମ ମୁଦ୍ଦା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବନ୍ତ ବ୍ଲକରେ ନାମାଙ୍କନ ପତ୍ର ଦାଖଲ କଲେ 177 ଆଶାୟୀ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ବନ୍ତ ବ୍ଲକ ସହ 25 ଗୋଟି ପଞ୍ଚାୟତ ପରିସରରେ କେତେକାଂଶରେ ଗହଳି ଚହଳି ଦେଖାଦେଇଥିଲା। ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପାଇଁ 20 ଜଣ ଆଶାୟୀ ପ୍ରାର୍ଥୀ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ସମର୍ଥିତ ଡକ୍ଟର ସୁଧାଂଶୁ ଶେଖର ନାୟକ, 15 ନମ୍ବର ଜୋନ୍ର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଜେନା ଓ ଟିଲୋ ପଞ୍ଚାୟତର ଦଳୀୟ ସରପଞ୍ଚ ପ୍ରାର୍ଥୀ ସୁଭାଷ ଦାସ ମନୋନୟନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ପଞ୍ଚାୟତରେ 27 ଜଣ ସରପଞ୍ଚ ପ୍ରାର୍ଥୀ ଓ 130 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନାରାୟଣପାଟଣା ଜିଲ୍ଲା ପରିଷଦର ଗୋଟିଏ ଜୋନ୍ ନିମନ୍ତେ ବାପା ଓ ପୁଅ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାଷୀ ମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା ନାରାୟଣପାଟଣା ଜିଲ୍ଲା ପରିଷଦର ଗୋଟିଏ ଜୋନ୍ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୁତ୍ର ରବୀନ୍ଦ୍ର ନାଚିକା ମଧ୍ୟ ଉକ୍ତ ଜୋନ୍ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଚାଷ ପାଇଁ ପାଣି, ଘରଡିହ ପଟ୍ଟା, ଭତ୍ତା, ମାସକୁ 1000 ଟଙ୍କା, ଅଳ୍ପ ଖର୍ଚ୍ଚରେ ଉଚ୍ଚତର ଶିକ୍ଷା ପ୍ରଦାନ କରିବା ଦୁଇ ପ୍ରମୁଖ ପ୍ରସଙ୍ଗ ରହିଥିବା ନାଚିକା ଲିଙ୍ଗା ପ୍ରକାଶ କରିଥିଲେ। ବାପା ପୁଅ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କିଏ ନିର୍ବାଚନ ମଇଦାନରେ ରହିବେ ତାହା ସାଧାରଣ ଜନତା ହିଁ ନିଷ୍ପତ୍ତି ନେବେ ବୋଲି ସେ କହିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ନିର୍ବାଚନ ସକାଶେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ସକାଶେ ପ୍ରାର୍ଥୀପତ୍ର ଦାଖଲ। କନ୍ଧମାଳ ଜିଲ୍ଲା ଉଦୟଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଦୟଗିରି, ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ବ୍ଲକର 7 ଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାର୍ଥୀମାନେ ନିଜ ନିଜ ଦଳର କିଛି ବ୍ୟକ୍ତିଙ୍କ ସହଯୋଗରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଉଦୟଗିରି ବ୍ଲକ 5 ନମ୍ବର ଜୋନ୍ରୁ ଲିଲିମା ପ୍ରଧାନ, ଟିକାବାଲି ବ୍ଲକ 7 ନମ୍ବର ଜୋନ୍ରୁ ସାଧବାଣୀ ନାୟକ, 8 ନମ୍ବର ଜୋନ୍ରୁ ନମିତା କହଁର, ଦାରିଙ୍ଗବାଡ଼ି ଜୋନ୍ 10 ନମ୍ବରରୁ ରଞ୍ଜନ କୁମାର ପ୍ରଧାନ, 11 ନମ୍ବର ଜୋନ୍ରୁ ରମାକାନ୍ତ ମାଝୀ, ରାଇକିଆ ବ୍ଲକ 17 ନମ୍ବର ଜୋନ୍ରୁ ସୁନନ୍ଦା ବେହେରା, 18 ନମ୍ବର ଜୋନ୍ରୁ ମମତାରାଣୀ ପ୍ରଧାନ ମନୋନୀତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ବହୁମତରେ ବିଜୟ ହାସଲ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ରାଇକିଆରୁ ନୃସିଂହ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରୀ କଂଗ୍ରେସରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା ହୋଇଯାଇଛି। କଂଗ୍ରେସ ଦଳର ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ବାସଭବନଠାରେ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। 21 ନମ୍ବର ଜୋନ୍ ପାଇଁ ରଶ୍ମିକାନ୍ତ ନାୟକ, 22 ନମ୍ବର ଜୋନ୍ ପାଇଁ ସୌଭାଗ୍ୟ ରଞ୍ଜନ ଦାସ ଓ 23 ନମ୍ବର ଜୋନ୍ ନିମନ୍ତେ ସ୍ନେହଲତା ସାମଲଙ୍କ ନାମ ଘୋଷଣା ହୋଇଥିବା ବେଳେ 24 ନମ୍ବର ଜୋନ୍ ପାଇଁ କଳ୍ପନା ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ବିଜେଡି ବିଜେପି ଦଳ ଉପରେ ଅତିଷ୍ଠ ହୋଇଗଲେଣି ବରୀ ଅଞ୍ଚଳର ଭୋଟରମାନେ। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ବରୀ ଅଞ୍ଚଳର ଭୋଟରମାନେ ଉଚିତ ପ୍ରାର୍ଥୀ ବାଛିବେ ବୋଲି ବରୀ କଂଗ୍ରେସ ନେତା ଉମେଶ ଜେନା କହିଛନ୍ତି।
ସେ ବିଷୟରେ କ'ଣ କହିବେ କଂଗ୍ରେସ ପାର୍ଟି?
ଦେଖନ୍ତୁ, କଂଗ୍ରେସ ଦଳ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାର 6 ଗୋଟି ଯାକ ଜୋନ୍ର ଆଜି ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଜି ଏ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ଆଦିରେ ଆମେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛୁ ଯେ ବରୀର ଯୁବକମାନେ ଦେଖନ୍ତୁ ଯେ ରାଜନୀତିରେ କିମ୍ବା ରାଜନୀତିରେ ଯେଉଁମାନେ ପାଦ ଦେଉଛନ୍ତି, ଯେତେ ଦଳ ବରୀରେ ରାଜନୀତି କରୁଛନ୍ତି କିମ୍ବା ଓଡ଼ିଶାରେ ରାଜନୀତିରେ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଯୁବକମାନଙ୍କୁ କେଉଁମାନେ ଅଗ୍ରାଧିକାର କେଉଁ ଦଳ ଦେଉଛି ଯେ ଆଜି ଆମେ ପ୍ରମାଣିତ କଲୁ ଯେ ଯୁବକମାନଙ୍କୁ କେବଳ କଂଗ୍ରେସ ଦଳ ହିଁ ଅଗ୍ରାଧିକାର ଦେଉଛି, ଯେଉଁଥିପାଇଁ ଆଜି 6 ଗୋଟି ଜୋନ୍ରେ 6 ଜଣ 6 ଜଣ ଆମେ ଯୁବକମାନଙ୍କୁ ହିଁ ପ୍ରାଧାନ୍ୟ ଦେଇଛୁ।
ଆଉ ବିଗତ ଦିନରେ ବରୀ ରାଜନୀତି ଦେଖିବାକୁ ଗଲେ କଂଗ୍ରେସର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ଯେଉଁ କଂଗ୍ରେସ ଜିଲ୍ଲା ପରିଷଦ ଜୋନ୍ ଦେଉଛି, ନିର୍ବାଚନ କେମିତି ମଇଦାନ ପାରିହେବ?
ଦେଖନ୍ତୁ ଆଜ୍ଞା, ମୁଁ କହିଲି ଯେଉଁ ଅବସ୍ଥା ଆପଣ କଥା କହୁଛନ୍ତି, ଏ ଅବସ୍ଥା କରିଛନ୍ତି କିଏ? ସାଧାରଣ ଜନତା କରିଛନ୍ତି, ବରୀ ଭୋଟର କରିଛନ୍ତି। ଆପଣ ଆଗାମୀ ଦିନକୁ ଅପେକ୍ଷା କରନ୍ତୁ, ବରୀ ଭୋଟର ତାର ଜବାବ ଦେବେ। ସର୍ଭେ କରିବା ଲୋକ ତ ବରୀ ଜନତା ନା, ତେଣୁ ଆପଣଙ୍କ ଅପେକ୍ଷା କରନ୍ତୁ ବରୀ ଜନତା ଆଗାମୀ ଦିନରେ କ'ଣ କରୁଛନ୍ତି।
ତ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ବାହାରିଛି ବର୍ତ୍ତମାନ ପାଇଁ, କ'ଣ ମୁଦ୍ଦା ନେଇ ବରୀବାସୀଙ୍କ ପାଖକୁ ଯିବ?
ପ୍ରଥମ କଥା ଆଜ୍ଞା, ବରୀରେ ବର୍ତ୍ତମାନ ଉନ୍ନତି କ'ଣ ହେଇଛି? ବିଗତ 22 ବର୍ଷ ହେଲା ବିଜୁ ଜନତା ଦଳଙ୍କ ସରକାର ବରୀରେ ଅଛି। ତାମାନେ ଆପଣଙ୍କୁ ଯୁବକ ଭାଇମାନଙ୍କୁ ତ ଖାଲି ପଥଭ୍ରଷ୍ଟ କରୁଛନ୍ତି। ଗୋଟିଏ ଗୋଟିଏ ଜିନିଷ କୁହନ୍ତୁ ଆଜ୍ଞା, ଏଇ ଆଚ୍ଛା ଠିକ୍ ଅଛି, ଆମେ 20 ବର୍ଷ ଭୁଲିଯିବା, 25 ବର୍ଷ ଭୁଲି, ଯେଉଁ ଯୁବକ ଭାଇମାନେ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ଆଜିକାଲି ଯୁବକ ଭାଇମାନେ 20 ବର୍ଷ, 18 ବର୍ଷରୁ 35 ବର୍ଷ ଯୁବକମାନେ ଆଜିକାଲି ଭୋଟର କାମ କରୁଛନ୍ତି। ଆଚ୍ଛା, ଆମେ ଯଦି ଏଠି 10 ବର୍ଷ ଭିତରେ ଯେଉଁ ଯୁବକ ଭାଇମାନଙ୍କୁ 25 ବର୍ଷ ହେଇଛି, ତାଙ୍କର 15 ବର୍ଷ କଥା ମନେ ନଥିବ। 15 ବର୍ଷ ପରେ 25 ବର୍ଷ ତାଙ୍କୁ ହେଲାଣି, 10 ବର୍ଷ 2ଟା ଟର୍ମ ତ ହିସାବ ଅଛି। କୁହନ୍ତୁ ବରୀରେ କ'ଣ ସୁବିଧା ହେଇଛି? ନା ଗମନାଗମନର ସୁବିଧା ଅଛି, ନା ମେଡ଼ିକାଲ ଫାସିଲିଟିଜ୍ ଅଛି, ନା ଏଜୁକେସନ୍ ବାବଦରେ କିଛି ଗୋଟେ ବିରାଟ କଲେଜ ହେଇଗଲା କି କ'ଣ ହେଇଗଲା କୁହନ୍ତୁ ତ। ହେଇଛି ଉନ୍ନତି କେଉଁମାନଙ୍କର? ଯେଉଁମାନେ ରାଜନୀତିରେ ବଡ଼ ପଣ୍ଡା ହେଇକି ବରୀରେ ଅଛନ୍ତି, ସେଇମାନଙ୍କର ଉନ୍ନତି ହେଇଛି। କାମ କରିଛନ୍ତି, ପଇସାକୁ ଫଲ୍ସ ବିଲ୍ କରିଛନ୍ତି, ନିଜ ପକେଟ୍ ଗରମ କରିଛନ୍ତି, ଯୁବକ ଭାଇମାନଙ୍କୁ ପଥଭ୍ରଷ୍ଟ କରିଛନ୍ତି।
ମୋତେ ଆଜି କଂଗ୍ରେସ ଦଳ 22 ନମ୍ବର ଜୋନ୍ରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସେଥିପାଇଁ ମୁଁ ମୋ ଦଳର ମୁଖିଆ ପିସିସି ସଭାପତିଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୋର ବରୀ କଂଗ୍ରେସର ନେତା ଉମେଶ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ସହିତ ବରୀ ବ୍ଲକ କଂଗ୍ରେସ କମିଟିର ସଭାପତି ମନୋଜ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ବର୍ତ୍ତମାନର ରାଜନୀତି ଆପଣ ଯୁବ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିବ ମୁଦ୍ଦା ଆପଣଙ୍କର?
ଦେଖନ୍ତୁ, ପ୍ରଥମେ ଆମେ ଯୁବକ ହିସାବରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ଗୋଟେ ପଦେ କଥା। ଏସିଆ ମହାଦେଶରେ IT hub କହିବାକୁ ଗଲେ ଯାଜପୁର। ଆଜିକା ଡେଟ୍ରେ ଯାଜପୁରରେ ଯେଉଁ ଯୁବକମାନେ ଅଛନ୍ତି, ସେଥିରୁ କେତେ ଜଣ ଯୁବକ ନିଯୁକ୍ତି ପାଇଛନ୍ତି ତାହା ବରୀ ଜନସାଧାରଣ ଭାବନ୍ତୁ। ବରୀରୁ ମଧ୍ୟ କେତେ ଜଣ ଯୁବକ ଯାଇକି ଯାଜପୁରରେ ଜବ୍ କରୁଛନ୍ତି ତାହା ମଧ୍ୟ ଭାବନ୍ତୁ। ଆମେ ପ୍ରଥମେ ଏଇ ମୁଦ୍ଦା ନେଇକି ଯିବୁ ଯେ ଯଦି ଏସିଆ ମହାଦେଶରେ IT hub ଭାବରେ ଯାଜପୁର ପରିଚିତ, ତାହେଲେ ଆମ ଯୁବକମାନେ କାହିଁକି ନିଯୁକ୍ତି ପାଇପାରୁନାହାନ୍ତି?
ଆପଣ ଯୁବମାନଙ୍କର ପ୍ରତୀକ, ଯୁବକମାନଙ୍କୁ ସାଙ୍ଗ ନେଇକି ମଇଦାନ ଲଢ଼ିବେ ରାଜନୀତି?
ଆମେ ଯୁବକମାନଙ୍କୁ ହିଁ ନେଇକି ନିର୍ବାଚନ ଲଢ଼ିବୁ ଆଉ ବରୀରେ ଗୋଟିଏ ୟଙ୍ଗ ରିଭଲ୍ୟୁସନ୍ ହେବ, ଯେଉଁଟାକି ଆଗାମୀ ଦିନରେ ଆପଣମାନେ ଦେଖିବେ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଟାଙ୍ଗରପଡ଼ାରେ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 17 ତାରିଖଠାରୁ ନାମାଙ୍କନ ଆରମ୍ଭ ହୋଇ ତୃତୀୟ ଦିନରେ ପହଞ୍ଚିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ପ୍ରାର୍ଥୀ ଉପେନ୍ଦ୍ର କୁମାର ନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଉପେନ୍ଦ୍ର କୁମାର ନାୟକ, ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ମୁଁ ଆଜି 19/1/2022ରେ ମୋର ମନୋନୟନ ପତ୍ର ବର୍ତ୍ତମାନ ମୁଁ ଦାଖଲ କରିକି ଆସିଲି। ଆଉ ମୋର ମେନ୍ ମୁଦ୍ଦା ରହିବ ପଞ୍ଚାୟତର ମାନେ ଲୋକଙ୍କର ପର୍ସନାଲ କାମ ଦରକାର, ମାନେ ବେନିଫିସିଆରୀ ଇନ୍ଦିରା ଆବାସ କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିକଳାଙ୍ଗ ଭତ୍ତା କୁହନ୍ତୁ, ଇଭିନ୍ କି ହରିଶ୍ଚନ୍ଦ୍ର ଯୋଜନାରେ ଗୋଟେ ଲୋକ ଏକ୍ସପାର୍ଟ ମରିଗଲା ପରେ ସେ ପାଉଛି 8 ମାସ 9 ମାସ ପରେ, କିନ୍ତୁ ମୁଁ ସରପଞ୍ଚ ହେଇକି ଆସିଲେ ସେଇଦିନ ହିଁ ତାଙ୍କ ଘରେ ପହଞ୍ଚିବି ଆଉ ସେଇ ଯୋଜନାର ପଇସା ତାଙ୍କୁ ଦେଇକି ଆସିବି। ଆଉ ମୋର ମୁଖ୍ୟ କାମ ହେବ ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ ଏଇ ଇନ୍ଦିରା ଆବାସ, ବିଜୁ ପକ୍କା ଘର ମୁଁ ନିଜେ ଯାଇ ଯେଉଁମାନେ ପ୍ରକୃତ ହିତାଧିକାରୀ ନିଜେ ତାଙ୍କଠୁ ଡକୁମେଣ୍ଟ ଆଣିକି ନିଜେ କରିବି ଆଉ ଏଇ ସୁବିଧା ତାଙ୍କ ପାଖରେ ପହଞ୍ଚେଇବି। ଆଉ ଏଇ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ଦେଖନ୍ତୁ, ଏଇଟା ଆମର ପୁରା କେଉଁଝରରୁ ପାଟଣା ମେନ୍ ରୋଡ଼ ଉପରେ ଅଛି। ପଞ୍ଚାୟତରେ ଦେଖନ୍ତୁ କେତେ ସରପଞ୍ଚ ଗଲେଣି, ଏଇଠି ଗୋଟେ ଫଳକ ଅଛି, ଫଳକ ଗୋଟେ ହେଇପାରିଲା ନାହିଁ। ହେଡ଼କ୍ୱାର୍ଟର ଅତି ନିକଟବର୍ତ୍ତୀ 4 କିଲୋମିଟର ପଞ୍ଚାୟତ, ଗୋଟେ ଫଳକ ନାହିଁ। ଆଜିକାଲି ଗୋଟେ UG UP ସ୍କୁଲରେ ପଢ଼ିଲେ ବି ଗୋଟେ ନାମ ଫଳକ ତାର ବେକରେ ଗଳଉଛି, ଗୋଟେ ଆଶାକର୍ମୀ ଗୋଟେ ବେକରେ ଗଳଉଛି, ଅଙ୍ଗନବାଡ଼ି ଗୋଟେ ବେକରେ ଗଳଉଛି, ଇଭିନ୍ କି ଡକ୍ଟର ଜଣେ ବେକରେ ତାର ପରିଚୟ ପତ୍ର ଗଳଉଛି। କିନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଗ୍ରାମ ପଞ୍ଚାୟତ, ଏଇଠି ଗୋଟେ ନାମ ଫଳକ ଅଛି, ଗେଟ୍ ଅଛି। ସତେ କିଏ ଭାବିବ ଏଇ ରୋଡ଼ରେ ଗଲେ ଏଇଟା ଗ୍ରାମ ପଞ୍ଚାୟତ ଅଫିସ୍ ବୋଲି? ଭାବିବ ଏଇଟା କି ଆପଣଙ୍କର ଭେଟନାରୀ ଅଫିସ୍, ଆଉ ଗେଟ୍ ଖୋଲା ଅଛି, ମେଲା ଅଛି, ଗାଈ ଛେଳି କୁକୁର ସବୁ ପଶିବେ। ଆଉ ଆସିଲେ ମୁଁ ଏହାକୁ ଆଦର୍ଶ ପଞ୍ଚାୟତ କରିବି ଆଉ ସରସ ସୁନ୍ଦର କରିବି।
ମୁଖ୍ୟ ପ୍ରସଙ୍ଗ ଯେଉଁଠିକି ରହିଛି, ଗାଁ ଗାଁରେ ଯେଉଁ ରାସ୍ତା ନାହିଁ, ଯେଉଁ ଲୋକମାନେ ପଞ୍ଚାୟତକୁ ନିର୍ଭର କରୁଛନ୍ତି, ତାହାକୁ ନେଇ କ'ଣ କହିବେ?
ନିହାତି ମୁଁ ନିଜେ ବ୍ୟକ୍ତିଗତ ହିସାବରେ ଯାଇକି ପହଞ୍ଚିବି, ରାସ୍ତା ଦେଖିବି। ଆଉ ମୋର ଯଦି ହୃଦଗମ ହେଲା ଯେ ମୁଁ ନିହାତି ବିଡ଼ିଓଙ୍କ ପାଖରେ, ପିଡ଼ିଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ଆଉ ଆମର ଲୋକ ପ୍ରତିନିଧି MLA MPଙ୍କ ପାଖରେ ପହଞ୍ଚିବି ଏବଂ ଗରିବ ସାଧାରଣ ଲୋକ ଏବଂ ସରକାର ଏ ଦୁଇ ଜଣଙ୍କ ପାଖରେ ମୁଁ ବ୍ରିଜ୍ ଭାବରେ କାମ କରିବି। ସରକାର ଆଉ ଜନସାଧାରଣ ଗରିବ ଲୋକଙ୍କର ମୁଁ ବ୍ରିଜ୍ ହେବି।
ପାଟନାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠଗଡ଼ ବ୍ଲକରୁ ଜଣେ, ତିଗିରିଆରୁ 2 ଜଣଙ୍କ ସମେତ ନରସିଂହପୁରରୁ 4 ଜଣ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତ ପ୍ରାର୍ଥୀ ବିଜୁ ଜନତା ଦଳର ହୋଇଥିବା ବେଳେ ବିଜୁ ଜନତା ଦଳର ସମସ୍ତ ଯୋଜନାକୁ ନେଇ ଏଥର ଲଢ଼ିବେ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ମୋ ନାଁ ସଞ୍ଜୟ କୁମାର ମଲ୍ଲିକ, ତିଗିରିଆ ବ୍ଲକର 1 ନମ୍ବର ଜୋନ୍ର ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର। ମୁଁ ଆଶା ରଖିବି ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରୁଛନ୍ତି, ପ୍ରତ୍ୟେକ ଗରିବ ଗୁରୁବା ଲୋକମାନଙ୍କ ପାଖରେ ସେ ଯୋଜନାକୁ ନେଇ କେମିତି ସୁରୁଖୁରୁରେ ପହଞ୍ଚିବ ଏବଂ ଗରିବ ଗୁରୁବା ଲୋକମାନେ ପ୍ରକୃତ ନ୍ୟାୟ ପାଇବେ, ସେଥିପାଇଁ ମୁଁ ଏକ ଦୃଢ଼ ସଂକଳ୍ପବଦ୍ଧ, ଲୋକମାନଙ୍କ ସେବା କରିବା ପାଇଁ ମୋର ନିଷ୍ପତ୍ତି। ହଁ, ଆମେ ଆଜ୍ଞା ବିନା କୋଭିଡ ଲାଇନକୁ ଆଖି ଆଗରେ ରଖି ବିନା ଲୋକମାନଙ୍କୁ, ଅଧିକ ଲୋକମାନଙ୍କୁ ନେଇ ପ୍ରଚାର କରିବୁ ନାହିଁ। ଆମେ ଜଣେ କିମ୍ବା ଦୁଇ ଜଣ କିମ୍ବା ଅତି ବେଶୀ ହେଲେ 5 ଜଣ ଭିତରେ ପ୍ରତି ଗାଁ ଗାଁ ବୁଲିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଲୋକମାନଙ୍କର ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କୁ ଆମର ଭୋଟ ଭିକ୍ଷା କରିବୁ।
ମୋ ନାଁ ବଳଭଦ୍ର ବାଘ। ମୁଁ 3 ନମ୍ବର ଜୋନ୍, ଆଠଗଡ଼ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ନୋମିନେସନ୍ କରିଛି।
କଣ ଆଶା ରଖି ରାଜନୀତି ମାଧ୍ୟମ ପୁଣି ଓହ୍ଲେଇଲେ ବହୁ ବର୍ଷ ପରେ?
ମୁଁ ରାଜନୀତିକି ଓହ୍ଲେଇଛି। ମୁଁ ତ ବିଗତ ଦିନରେ ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଲୋକମାନଙ୍କର ସେବା କରୁଥିଲି, ଜନସାଧାରଣଙ୍କର। ମୋର ମୁର୍ଦା ରହିବ ଯେ ମୁଁ 3 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କର ସେବା କରିବି, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେବି, ଗରିବ ଗୁରୁବା ଲୋକମାନଙ୍କର କେମିତି ଉନ୍ନତି ହେବ ସେ ଚିନ୍ତାଧାରା ରଖିବି। ନିଶ୍ଚିତ ଭାବରେ ତାଙ୍କର ଯେଉଁଠି ଯାହା ସାହାଯ୍ୟ ସହଯୋଗ ମୋ ଦ୍ୱାରା ହେବ, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସମର୍ପିତ। ମୁଁ ନିଜକୁ ନିଜେ ଯିବି, ସମସ୍ତଙ୍କ ମୋର ପରିଚିତ ଅଛି ସମସ୍ତଙ୍କ ସାଥିରେ। ମୁଁ ସମସ୍ତଙ୍କ ଡୋର୍ ଟୁ ଡୋର୍ ଯିବି, ସମସ୍ତଙ୍କୁ ମୁଁ ଭୋଟ ଭିକ୍ଷା ମାଗିବି। ସମସ୍ତେ କୋଭିଡ଼ ଲାଇନ୍କି ମୁଁ ପାଳନ କରିବି। କୋଭିଡ଼ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଯାହା ଯେମିତି ନିର୍ବାଚନ ପରିଚାଳନା କରିବାକୁ ପଡ଼ିବ, ମୁଁ ସେଇ ଅନୁସାରେ ମୋର କାର୍ଯ୍ୟକ୍ରମ କରିବି।
ଆପଣ ବିଜୁ ଜନତା ଦଳ ଠିଆ ହେଇଛନ୍ତି, ସାମ୍ନାରେ ବିଜେପି, କଂଗ୍ରେସ ଭଳି ପୁଣି ପ୍ରାର୍ଥୀମାନେ ଆସିବେ, ସେମାନଙ୍କୁ ଟକ୍କର ଦେବା ସହଜ ହବ ନା ନାହିଁ ଆପଣ?
ନାଇଁ, ମୋର ଭଲ ପାଇବା ଅଛି 3 ନମ୍ବର ଜୋନରେ। ମୁଁ ବିପୁଳ ସଂଖ୍ୟାରେ ଏଠି ଭୋଟରେ ବିଜୟ ହେବି ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ପ୍ରକଟ କରୁଛନ୍ତି ଆମକୁ, ତାଙ୍କର ନିଶ୍ଚିତ ଭାବରେ ଯଶ ରଖିବୁ। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ବିଶ୍ୱାସ ଦେଇକି ଆମକୁ ଏଠି ଟିକେଟ୍ ଦେବା ପାଇଁ ଆଶୀର୍ବାଦ କରିଛନ୍ତି ନବୀନ ବାବୁଙ୍କ ମାଧ୍ୟମରେ, ମୁଁ ତାକୁ ସଫଳ କରିବି। ନିଶ୍ଚିତ ଭାବରେ 3 ନମ୍ବର ଜୋନରେ ମୁଁ ଅଧିକାରୁ ଅଧିକା ଭୋଟ ଦେଖେଇ ପାଇବି ବୋଲି ମୋର ଆଶା ଓ ବିଶ୍ୱାସ।
ସସ୍ମିତା ରାଉତ, ତିଗିରିଆ 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ। ମୁଁ ଗତ 5 ବର୍ଷ ଧରି ସରପଞ୍ଚ ଥିଲି। ଏ ଚଳିତ ନିର୍ବାଚନରେ ତିଗିରିଆ 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ମୁଁ ଆଜି ନୋମିନେସନ କଲି। ମୁଁ ନିଶ୍ଚିତ ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ସବୁ ଯୋଜନା ଅଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ମୁଁ 5 ବର୍ଷ ଧରି କାମ କରିଛି, ନିଶ୍ଚିନ୍ତ ଲୋକମାନଙ୍କର ବିଶ୍ୱାସ ଭାଜନ ହେବି ଏବଂ ମହିଳାମାନଙ୍କୁ କେମିତି ଆଗକୁ ନେବି, ସେଇଟା ହେବ ମୋର ପ୍ରଥମ ଗୁରୁ ଦାୟିତ୍ୱ। ପ୍ରତି ଡୋର ଟୁ ଡୋର ବୁଲିବୁ, ଲୋକଙ୍କୁ ବୁଝେଇବୁ ଆମ ରାଜ୍ୟ ସରକାରଙ୍କର କଣ ସବୁ ଯୋଜନା ଅଛି ଏବଂ କୋଭିଡ ଗାଇଡଲାଇନ କି ଗୁରୁତ୍ୱ ଦେବୁ, ମାସ୍କ ପିନ୍ଧିବୁ ଏବଂ ବହୁତ କମ ଲୋକଙ୍କୁ ନେଇକି ଆମେ ପ୍ରତି ଘରେ ଘରେ ପହଞ୍ଚିବୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତିର୍ତ୍ତୋଲ ବ୍ଲକରୁ 317 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରେ 238 ଜଣ ୱାର୍ଡ ସଭ୍ୟ, 47 ଜଣ ସରପଞ୍ଚ ଓ 32 ଜଣ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୃଷ୍ଣାନନ୍ଦପୁର ପଞ୍ଚାୟତରୁ ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଭାବେ ସଞ୍ଜୟ କୁମାର ସେଠୀ ନିରାଡମ୍ବର ଭାବେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ସେଠୀ ତାଙ୍କର କିଛି ସମର୍ଥକଙ୍କ ଗହଣରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଗୋବିନ୍ଦପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିରଞ୍ଜନ ଦାସ ନିଜର ସମର୍ଥକଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଅନ୍ୟ ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ତିର୍ତ୍ତୋଲ ବ୍ଲକରୁ ସୋମବାର ଦିନ 38 ଜଣ ୱାର୍ଡ ସଭ୍ୟ, 9 ଜଣ ସରପଞ୍ଚ ଓ 4 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମଙ୍ଗଳବାର ଦିନ 104 ଜଣ ୱାର୍ଡ ସଭ୍ୟ, 10 ଜଣ ସରପଞ୍ଚ ଓ 6 ଜଣ ସମିତି ସଭ୍ୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜପତି ଜିଲ୍ଲା ମୋହନା ବ୍ଲକରେ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିବସରେ ଢେପାଗୁଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା ରାଣୀ ବେହେରା। କୋଭିଡ କଟକଣା ମାନି କମ୍ ଲୋକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାସହ କେତେକ ପଞ୍ଚାୟତର ଭୋଟର ଲିଷ୍ଟରେ ବ୍ୟତିକ୍ରମ ଥିବାରୁ ବ୍ଲକ ସମ୍ମୁଖରେ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ମୋହନା ଥାନା ଅଧିକାରୀ ସଦଳବଳେ ବ୍ଲକ ସମ୍ମୁଖରେ ପହଞ୍ଚି ଘଟଣାକୁ ଆୟତ୍ତ କରିବା ସହ ଲୋକଙ୍କୁ ବୁଝାଇ ପରିସ୍ଥିତିକୁ ଦବାଇଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।